ଏହିପରି କାମ କଲେ ବଢ଼ିବ ଆପଣଙ୍କ ଘରେ ଦାରିଦ୍ରତା, ଛାଡ଼ିକି ଚାଲିଯିବେ ମା ଲକ୍ଷ୍ମୀ। ସମସ୍ତେ ନିଜ ଘରେ ସୁଖ ଏବଂ ସମୃଦ୍ଧି ପାଇଁ କାମନା କରନ୍ତି। ଲକ୍ଷ୍ମୀକୁ ସନ୍ତୁଷ୍ଟ କଲେ ଘରେ ସୁଖ ସମୃଦ୍ଧି ବଢ଼ିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିଥାଏ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ସମସ୍ତେ ନିଜ ଘରେ ସୁଖ ଏବଂ ସମୃଦ୍ଧି ପାଇଁ କାମନା କରନ୍ତି ଏବଂ ଏପରି କରିବା ପାଇଁ ସେମାନେ ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିଥାନ୍ତି। ତେବେ କୁହାଯାଏ କି ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କଲେ ଘରେ ସୁଖ ସମୃଦ୍ଧି ବଢ଼ିବା ସହିତ ଆର୍ଥିକ ସ୍ଥିତି ଭଲ ରହିଥାଏ। ଲୋକମାନେ ଏହା ପାଇବା ପାଇଁ ଅନେକ ପଦ୍ଧତି ଆପଣାଇଥାନ୍ତି। କିନ୍ତୁ ହଁ, ଆମର ପୁରାଣ ଗୁଡ଼ିକରେ ଦେବୀ ଲକ୍ଷ୍ମୀଙ୍କର ସ୍ୱଭାବ ଏବଂ ତାଙ୍କର ବାସସ୍ଥାନ ବିଷୟରେ ଅନେକ ପ୍ରକାରର ପଦ୍ଧତି ରହିଛି। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଦେବୀ ଲକ୍ଷ୍ମୀ ପବିତ୍ରତା, ଭକ୍ତି ଏବଂ ସଦାଚାରୀ ଆଚରଣରେ ପ୍ରସନ୍ନ ହୁଅନ୍ତି। ପୁରାଣରେ କୁହାଯାଇଛି, ଯେଉଁଠାରେ ଶଙ୍ଖର ଶବ୍ଦ ହୁଏ ନାହିଁ, ଯେଉଁଠାରେ ତୁଳସୀ ଲଗାଯାଏ ନାହିଁ, ଯେଉଁଠାରେ ଭଗବାନ ଶିବଙ୍କୁ ପୂଜା କରାଯାଏ ନାହିଁ ଏବଂ ଯେଉଁଠାରେ ବ୍ରାହ୍ମଣମାନଙ୍କୁ ସମ୍ମାନ କିମ୍ବା ପୂଜା କରାଯାଏ ନାହିଁ, ସେଠାରେ ଦେବୀ ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଏହାର ଅର୍ଥ ହେଉଛି, ଯେଉଁଠାରେ ପୂଜା, ଭକ୍ତି ଏବଂ ଧାର୍ମିକ ନିୟମ ପାଳନ କରାଯାଏ ନାହିଁ, ସେଠାରେ ଧନ ଏବଂ ସମୃଦ୍ଧି ଆସିପାରିବ ନାହିଁ। ଏହା ବ୍ୟତୀତ କୁହାଯାଏ, ଦେବୀ ଲକ୍ଷ୍ମୀ କେବେ ବି ଏପରି ସ୍ଥାନରେ ରୁହନ୍ତି ନାହିଁ ଯେଉଁଠାରେ ଲୋକମାନଙ୍କର ନିନ୍ଦା କରାଯାଏ, ଯେଉଁମାନେ ଲୋକମାନେ ଈଶ୍ୱରକୁ ବିଶ୍ୱାସ କରନ୍ତି ନାହିଁ, ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକଙ୍କୁ ଅସମ୍ମାନ କରନ୍ତି। ସେମାନେ ଧୀରେ ଧୀରେ ସେମାନଙ୍କ ଜୀବନରୁ ସୁଖ ଏବଂ ଶାନ୍ତିକୁ ହରାଇଥାନ୍ତି। ସେହିପରି ଯେଉଁ ଘରେ ଏକାଦଶୀରେ ଭଗବାନ ହରିଙ୍କୁ ପୂଜା କରାଯାଏ ନାହିଁ, ସେହି ଘରେ ମାତା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ଦର୍ଶକ ବନ୍ଧୁ, ପୁରାଣରେ ଏକଥା ମଧ୍ୟ ଉଲ୍ଲେଖ ରହିଛି ଯେ ଦେବୀ ଲକ୍ଷ୍ମୀ ଅଶୁଦ୍ଧ ହୃଦୟ, ନିଷ୍ଠୁର, ହିଂସ୍ର ଏବଂ ନିନ୍ଦାକାରୀ ଲୋକଙ୍କ ହାତରୁ ପାଣି ପିଇବାକୁ ମଧ୍ୟ ଭୟ କରନ୍ତି। ସେ ଏପରି ଲୋକଙ୍କ ଘରେ ରହିବାକୁ ଇଚ୍ଛା କରନ୍ତି ନାହିଁ, ଯାହାଦ୍ୱାରା ସେହି ସ୍ଥାନରୁ ଛାଡ଼ିକି ଚାଲିଯାଆନ୍ତି। ଏହାର ଅର୍ଥ ହେଉଛି, ଖରାପ ଆଚରଣ ଏବଂ ନକାରାତ୍ମକ ଚିନ୍ତାଧାରା ମଧ୍ୟ ଧନକୁ ଦୂରେଇ ଦେଇପାରେ। ଅନ୍ୟପକ୍ଷରେ ଯେଉଁମାନଙ୍କର ଈଶ୍ୱରଙ୍କ ପାଖରେ ବିଶ୍ୱାସ ରହେ ନାହିଁ, ପୁରାଣରେ ଏହା ମଧ୍ୟ କୁହାଯାଇଛି ଯେ ଯେଉଁଠାରେ ପ୍ରଭୁ ଶ୍ରୀହରିଙ୍କ ବିଷୟରେ ଆଲୋଚନା କରାଯାଏ, ତାଙ୍କର ଗୁଣ ଏବଂ ଲୀଳାକୁ ସମାଲୋଚନା କରାଯାଏ, ସେଠାରେ ଦେବୀ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେଉଁ ଘରେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ତାଙ୍କର ଭକ୍ତମାନଙ୍କର ମହିମା ଗାନ କରାଯାଏ, ସେଠାରେ ତାଙ୍କର ପ୍ରିୟ ଦେବୀ ଲକ୍ଷ୍ମୀ ନିଶ୍ଚିତ ଭାବରେ ବାସ କରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏହି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଏହି ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।